Hello friends, welcome back to my channel. ଆଜିର ଗୋଟେ ବହୁତ ହି ବଢ଼ିଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବାକୁ ଯାଉଛି, ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। ଆଉ ଯାଇକି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପିଉ ଏବେ ଆସିଥିଲା ତାର ସୁଇମିଂ କ୍ଲାସ୍ ପାଇଁକି। ତ ସୁଇମିଂ ସାରିକି ଆଜି ଏବେ ସେ ଆସିଯାଇଛି ଆଉ ଆମେ ଏବେ ବାହାରିଲୁ, ଆକ୍ଚୁଆଲି ଟି ସେଣ୍ଟ୍ରାଲ ଯାଉଛୁ। ତ ଆଜି ଗୋଟେ ଏଠି ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେବାର ଅଛି, ଯେମିତିକି ଆଜି ଅଛି ଷ୍ଟକହୋମ୍ କଲଚର ନାଇଟ୍। ମାନେ ଆଜି ସନ୍ଧ୍ୟା 6ଟାରୁ ନେଇକି ରାତି 12ଟା ପର୍ଯ୍ୟନ୍ତ ସବୁ ମ୍ୟୁଜିୟମ୍, ବହୁତ କିଛି ଜାଗା ଅଛି, ଚର୍ଚ୍ଚ ଫର୍ଚ୍ଚ, ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟାକି କମ୍ପ୍ଲିଟଲି ଫ୍ରି ଏଣ୍ଟ୍ରି ଅଛି। ତ ଆଜି ଆମେ ଗୋଟେ ଦୁଇଟା ମ୍ୟୁଜିୟମ୍ ଏକ୍ସପ୍ଲୋର କରିବା ପ୍ଲାନ୍ରେ ଅଛୁ। ଦେଖାଯାଉ କେତେଟା ହେଇପାରୁଛି, କାହିଁକିନା 6ଟାରୁ 12ଟା ଟାଇମ୍ ଅଛି, ମାନେ ବହୁତ ହି ଭିଡ଼ ବି ଆଜି ହେବାର ଅଛି। ଯେଉଁ ମ୍ୟୁଜିୟମ୍ ଗୁଡ଼ାକ ନର୍ମାଲି ଥାଏ ପାଖାପାଖି 200 250 ପ୍ରାଇସ୍ ଥାଏ ଏଣ୍ଟ୍ରି ଟିକେଟ୍, ସେଗୁଡ଼ାକ ସବୁ ଆଜି ଫ୍ରି ଏଣ୍ଟ୍ରି ଅଛି ଯେହେତୁ, ସେଥିପାଇଁକି ବହୁତ ହି ଭିଡ଼ ହେବାର ଅଛି। ଆମେ ଏବେ ଅଛୁ ଷ୍ଟେସନରେ। ତ ଗୋଟେ ଟ୍ରେନ୍ ଏବେ ଆସିଲା। ଏଇ ଟ୍ରେନ୍ଟା ବାପସ ପୁଣି ବ୍ୟାକ୍ ଯିବ, ତ ସେଇଥିରେ ହିଁ ଆମେ ବାପସ ଯିବା। ତ ଆମର ପ୍ଲାନ୍ ଅଛି କି ଆମେ ଯାଇକି ଫାଷ୍ଟ ଭାଷା ମ୍ୟୁଜିୟମ୍ ଯିବା। ଭାଷା ମ୍ୟୁଜିୟମ୍ ହେଉଛି ଗୋଟେ, ତାର ଡିଟେଲ୍ ମୁଁ ପରେ କହିବି। ସେଟା ହେଉଛି ଗୋଟେ ସିପ୍ ଯାହାର କି ମ୍ୟୁଜିୟମ୍ ବନିଛି ଆଉ ବହୁତ ହି ସୁନ୍ଦର ବୋଲି ମୁଁ ଶୁଣିଛି। ଭିତରକୁ ମୁଁ କେବେ ଯାଇନି, ତ ସେଇଟା ଆମେ ଯିବା, ଦେଖିବା, ମୁଁ ଆପଣମାନଙ୍କୁ ବି ଦେଖେଇବି। ଆଉ ଅଛି ସେଠି ନର୍ଡିସ୍କ ମ୍ୟୁଜିୟମ୍ ଅଛି, ଆହୁରି ବହୁତ ସାରା ମ୍ୟୁଜିୟମ୍ ଅଛି, ବହୁତ କିଛି ଅଛି। ନୋବେଲ ପ୍ରାଇଜ୍ ମ୍ୟୁଜିୟମ୍ ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ ନୋବେଲ ପ୍ରାଇଜ୍ ସ୍ୱିଡେନରେ ହିଁ ଦିଆ ହୁଏ। ତ ନୋବେଲ ପ୍ରାଇଜ୍ ମ୍ୟୁଜିୟମ୍ ବି ଅଛି, ବଟ୍ ତାର ମାନେ ପ୍ଲେସ୍ ଟିକେ ଅଲଗା ଅଲଗା ଜାଗାରେ ଅଛି, ତ ସେଠିକୁ ଯିବା ପାଇଁ ବି ଟାଇମ୍ ଲାଗିବ। ପ୍ଲସ୍ ଏତେ ଭିଡ଼ ଥିବ କି ୱେଟିଂ ବି ପୁରା ଅଧା ଅଧା ଘଣ୍ଟା ଲାଇନ୍ରେ ଲାଗିବାକୁ ପଡ଼ିବ କି ଘଣ୍ଟାଟେ ଲାଗିଯିବ ବି ତା ଠିକଣା ନାହିଁ। ବଟ୍ ଯାହା ବି ହଉ, ଦୁଇଟା ଖଣ୍ଡେ ମ୍ୟୁଜିୟମ୍ ତ ଆଜି ଦେଖିବାର ହିଁ ଅଛି। ଦେଖାଯାଉ କେତେ କ'ଣ ଆମେ ଦେଖିପାରୁଛୁ, କେତେ ପେସେନ୍ସ ରହୁଛି ଠିଆ ହେଇକି ୱେଟ୍ କରିବାର। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଆମେ ଷ୍ଟେସନରେ ଅଛୁ। ଟ୍ରେନ୍ ଷ୍ଟାର୍ଟ ହେଲେ ଟ୍ରେନ୍ ନେଇକି ଯିବା। ଆଉ ସରି, କିଏ, ପିଉ ଏମିତି ବି ଆଜି ଅଲରେଡ଼ି ବହୁତ ଟାୟାର୍ଡ଼ ଅଛି। ଆଉ ପ୍ରିସି ତା ବାବା ସହିତ ଆମକୁ ଟି ସେଣ୍ଟ୍ରାଲରେ ଦେଖାହେବ। So let's start the video. The whole train is ours. Train ଏଇଠୁ ଷ୍ଟାର୍ଟ ହେବ। ତ ଟ୍ରେନ୍ରେ ବେଶୀ ଲୋକ ନାହାନ୍ତି, ବେଶୀ କ'ଣ, କେହି ବି ଲୋକ ନାହାନ୍ତି। ଆଗରେ ଜଣେ ଦୁଇ ଜଣ ଅଛନ୍ତି। ଆଗକୁ ଯିବା ଝିଅ। ପ୍ରବଳ ଭିଡ଼ ଆଜି ହେଇଛି। ମାନେ ସେ ସାମ୍ନାରେ ଟ୍ରାମ୍ ବସ୍ ପାଇଁକି ପୁରା ଲାଗିଛି, ମାନେ ଭୋଜି ଯାତ୍ରା ଭଳିଆ ଭିଡ଼ ହେଇଛି। ଏଇଟା ହେଉଛି ପୁରୁଣା ଟ୍ରାମ୍, ଯେଉଁଟାକି ଆଜି ପାଇଁକି ଚାଲୁଛି। ଏଥିରେ ବି ଆଜିର ପୁରା ଫୁଲ୍ ଫ୍ରି ରାଇଡ୍ ଅଛି ଏସ୍ଏଲ୍ରେ। ଭିଡ଼ ଆକ୍ଚୁଆଲି ଟିକେ ଅନଏକ୍ସପେକ୍ଟେଡ୍ ଅଛି ଆଜି। ପୁରା ଷ୍ଟକହୋମର ଲୋକ ଆସିକି ଗୋଟେ ଜାଗାରେ ଜମା ହେଇଯାଇଛନ୍ତି।
ବେଳକୁ ଚାଲିକି ଯିବାକୁ ପଡ଼ିବ ଟି।
ହଁ, ଫେରିଲା ବେଳକୁ ତ ମିଳିବନି। ଏବେ ସବୁ ଫେରିବା ବସ୍ ଟ୍ରାମ୍ ଗୁଡ଼ା ଫାଙ୍କା ଯାଉଛି, ଆସିବା ଗୁଡ଼ାକ ଫୁଲ୍ ଆସୁଛି।
Jag frågade om man bor om en kvart.
ଏଇଟା ହେଉଛି ନର୍ଡିସ୍କ ମ୍ୟୁଜିୟମ୍। ୟାର ବି ଅଛି ଫ୍ରି ଏଣ୍ଟ୍ରି। ଆଗରେ ଅଛି ଭାଷା ମ୍ୟୁଜିୟମ୍, ତାର ବି ଅଛି ଫ୍ରି ଏଣ୍ଟ୍ରି। କୋଉଟା ୟୁନିବାକେନ୍? ହଁ, ତ ତାର ଟିକେ କମ୍ ଲାଇନ୍ ରହିବ ଯେ। ତ ଆମେ ଭାଷା ମ୍ୟୁଜିୟମ୍ ପାଇଁକି ଲାଇନ୍ରେ ଲାଗିଯାଇଛୁ। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଯେଉଁଟା ଅଛି, ସେଇଟା ହେଉଛି ଭାଷା ମ୍ୟୁଜିୟମ୍। ଏଇଟା ଆକ୍ଚୁଆଲି ବାହାରୁ ଛୋଟ ଦେଖାଯାଏ, ସେମିତି ବହୁତ ବଡ଼ ଇମାରତ ନୁହେଁ, କିନ୍ତୁ ତା ଭିତରଟା ବହୁତ ସୁନ୍ଦର। ଆଉ ୟାର ଲାଇନ୍ ଆକ୍ଚୁଆଲି ଦେଖିପାରୁଥିବେ, ପୁରା ସେଇ ସେପଟ ସାଇଡ଼୍ରେ ବୁଲି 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 ବୁଲିକା ଲାଇନ୍ ଆସିଛି। ତ ଆମକୁ ପୁରା ପାଖାପାଖି 1.5 କିଲୋମିଟର ଲମ୍ବା ଲାଇନ୍ କ୍ରସ୍ କରିକି ଯିବାକୁ ପଡ଼ିବ। ବଟ୍ ଯାହା ବି ହଉ, ଲାଇନ୍ ଲଗେଇକି ଯିବା। ମୋ ପଛରେ ବି ଦେଖିପାରୁଥିବେ ଲୋକ ଅଲରେଡ଼ି ଲାଇନ୍ରେ ଲାଗି ସାରିଲେଣି। ତ ସେପଟେ ଅଛି ୟୁନିବାକେନ୍। ୟୁନିବାକେନ୍ ପାଇଁ ବି ସେଠି ଲାଇନ୍ ଲାଗିଛି। ସେଟା ଗୋଟେ ପ୍ଲେ ଏରିଆର କିଛି ବି ଗୋଟେ ମ୍ୟୁଜିୟମ୍। ଆଉ ଗୋଟେ ଅଛି ନର୍ଡିସ୍କ ମ୍ୟୁଜିୟମ୍, ଦେଖାଉଛି। ଏପଟ ସାଇଡ଼୍ଟା ହେଉଛି, this is Nordisk Museum, okay. ତ ତା ପାଇଁକି ମୁଁ ଆଉ ଲାଇନ୍ ଲଗେଇନି।
ତା ପାଇଁକି ପ୍ରିସି ଆଉ ତା ବାବା ଅଛନ୍ତି ଲାଇନ୍ରେ, ତ ସେମାନେ ନର୍ଡିକ୍ସ ମ୍ୟୁଜିୟମ୍ ଭିତରର କିଛିଟା ଭିଡ଼ିଓ ବନେଇଦେବେ। ଆମକୁ ଜଣା ନଥିଲା, ଯେଉଁଠି ଲାଇନ୍ ମିଳିଲା ଆମେ ସେଇଠି ଠିଆ ହେଇଯାଇଥିଲୁ। ତ ସେଇ ଲାଇନ୍ଟା ଥିଲା ନର୍ଡିକ୍ସ ପାଇଁକି। ସୋ ପିଉକୁ ଏଠି ମାଇରା ମିଳିଗଲା। ମାଇରା, ସେ ହ୍ୟାଲୋ। ଓକେ, ସୋ ଆମେ ଆଉ ଥରେ ଲାଇନ୍ରେ କଣ୍ଟିନ୍ୟୁ କରୁଛୁ। ସୋ ଏଇଟା ହେଉଛି ଭାଷା ମ୍ୟୁଜିୟମର ଏଣ୍ଟ୍ରାନ୍ସ। ଆମେ ଅଲମୋଷ୍ଟ ପୁରା ଏଣ୍ଟ୍ରାନ୍ସ ପାଖରେ ହିଁ ପହଞ୍ଚି ଯାଇଛୁ। ଆଉ ଆଜି ଯେହେତୁ ପୁରା ଅଛି free, so it will be lot of fun. ତ ଏଠି ଆମେ ପୁରା ଲାଇନ୍ରେ ଲାଗିଛୁ ଆଉ ଆମମାନଙ୍କୁ ଟିକେ ସାଙ୍ଗ ମିଳିଗଲେ, ସୋନିଆ ବି ମିଳିଗଲା। ସୋ ଚାଲ। This is Vasa Museum. ତ ତାର ବାହାରୁ ହେଉଛି, ଏଇଟା ହେଉଛି ମାନେ ବାହାରୁ ହେଉଛି ତାର ଭ୍ୟୁ ଏମିତି। ତ ଆମେ ଭିତରକୁ ଯାଇକି ଦେଖିବା। ସୋ ଆଜି ଏଇଟା କମ୍ପ୍ଲିଟଲି ଫ୍ରି। ତ ଆମକୁ, ଓ wow. So this is the entrance Vasa Museum को। Oh wow. Wow, this is so beautiful. ବହୁତ ହି ସୁନ୍ଦର ହେଇଛି ସିପ୍ଟା। ଆଉ ଆଜି ତାକୁ ଟିକେ ଏକ୍ସଟ୍ରା ଡେକୋରେଟ୍ କରିକି ରଖିଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଅଛି ସବୁଠୁ ବଡ଼, ବହୁତ ହି ସୁନ୍ଦର, ବ୍ୟୁଟିଫୁଲ୍ ଭାସା ୱାରସିପ୍, ଯେଉଁଟାକି 1700 ସେଞ୍ଚୁରୀରେ, ଅଲମୋଷ୍ଟ 1628 ମସିହାରେ ଫାର୍ଷ୍ଟ ଟାଇମ୍ ଯାଇଥିଲା ତାର ଯୁଦ୍ଧ ପାଇଁକି, ଯେଉଁଥିରେ କି ସେଟା ବୁଡ଼ି ଯାଇଥିଲା। ବଟ୍ ତାକୁ 300 ବର୍ଷ ପରେ ପୁଣି ରେସ୍କ୍ୟୁ କରାହେଇଥିଲା 1961 ମସିହାରେ। ଆଉ ତାପରେ ତାକୁ ମ୍ୟୁଜିୟମରେ ବହୁତ ସୁନ୍ଦର ଭାବରେ ସଜେଇକି ରଖାହେଇଛି। ଆଉ ଏଇଟା ହେଉଛି ଉଡେନ୍ ସିପ୍, ଆଉ କମ୍ପ୍ଲିଟଲି ପୁରା ସେମ୍ ସିପ୍କୁ ଆଣିକି ଏଠି ମ୍ୟୁଜିୟମରେ ରଖାହେଇଛି। ଆଉ ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼ ଲାଗିଛି। ପିଉ ଆଉ ମାୟରା କିଛି ତ ଗୋଟେ ନେବା ପାଇଁ। What is this? The family trail.
It's English.
It's English?
6 and up. Yep, it's in English. It's in English. English, something, something. Yeah, it's English.
This is so beautiful.
Now we can finally read.
ୟାର ଭିତରକୁ କି କେଉଁଠି କିଛି ଯିବା ପାଇଁ ଆଲାଉ ନାହିଁ। ତା ଉପରେ ଅଛି କ୍ୟାଫେ, ସେପଟ ସାଇଡ଼୍ରେ ଅଛି। ଆଉ କିଛି ଗୋଟେ କନସର୍ଟ କି ଏମିତି କିଛିର ପ୍ରୋଗ୍ରାମ୍ ଥିଲା। ତ ଆମେ ସେଇ ସବୁ ଜିନିଷ ପାଇଁକି ଟାଇମ୍ ୱେଷ୍ଟ କରିବାନି, ଆମେ ଫଟାଫଟ ବାହାରିକି ଯିବା। ଓ ସିପ୍ ଉପରକୁ ଯିବା ପାଇଁକି ଏଇପଟେ ଅଛି we, but ଆମେ ଉପରକୁ ଯିବାନି। ଆଉ ଏଇଠି ବହୁତ ହି ସୁନ୍ଦର ଗୋଟେ ଅଛି ବୋଟ୍। ଏଠି ଅଛି କ୍ୟାଫେ। ଏପଟଟା ଏଇଟା ସିପ୍ର ଫ୍ରଣ୍ଟ ପାର୍ଟଟା। ଆଉ ଭିଡ଼ ମାନେ ପ୍ରବଳ ଭିଡ଼ ଲାଗିଛି, ତ ବୁଝି ବି ହେଉନି କେଉଁ ପଟେ ଏଣ୍ଟ୍ରାନ୍ସ, କେଉଁ ପଟେ ଏକ୍ଜିଟ୍। ଏଇଟା କ'ଣ? Grand staircase, cherub lamp. ଏଇଠି ବହୁତ ସାରା 3D, ସରି, କ'ଣ ପ୍ରୋଜେକ୍ଟର ଲାଗିଛି। କ'ଣ ଦେଖୁଛୁ ତା ଭିତରେ? ଆଚ୍ଛା।
ତ ଫାଇନାଲି ଆମେ ଭାଷା ମ୍ୟୁଜିୟମ୍ ଭିତରୁ ଏକ୍ଜିଟ୍ କରିକି ପଳେଇ ଆସିଲୁ। ବହୁତ ଭଲ ମ୍ୟୁଜିୟମ୍ ଥିଲା। ଗୋଟିଏ ହିଁ ବଡ଼ ସିପ୍ ଗୋଟେ ଥିଲା ଆଉ ଭିତରଟା ମାନେ ଏମିତି ପର୍ପଲ୍ କଲର୍ କରିକି ଏତେ ଅବାଗିଆ ଲାଇଟିଂ କରିକି ରଖିଥିଲେ କି ସେଇଟା ହିଁ ଭଲ ଲାଗୁନଥିଲା, ବଟ୍ ସିପ୍ଟା ବହୁତ ସୁନ୍ଦର ଥିଲା। ତ ଆମେ ଏବେ ଯିବା ୟୁନିବାକେନ୍ ସାଇଡ଼୍କୁ, ସେପଟେ ଟିକେ ଲାଇନ୍ରେ ଲାଗିବା। ଆଉ ବାକି ମୁଁ ୟା ଭିତରେ ନର୍ଡିସ୍କା ମ୍ୟୁଜିୟମ୍ର ବି ଭିଡ଼ିଓସ୍ ଆଗକୁ ପକେଇଦେବି।
Då tål den.
So let's go. ଆଉ ଦେଖିପାରୁଥିବେ, ଏବେ ଟାଇମ୍ ହେଇଗଲାଣି 6:30, ବଟ୍ ଖରା ପଡ଼ୁଛି। ଆଉ ଏବେ ତ ଆମର ମାନେ ସନସେଟ୍ ହେଉଛି ପାଖାପାଖି 8ଟା ବେଳକୁ। ସୋ ୱେଦର୍ ତ ଭଲ ହିଁ ରହୁଛି। ଏବେ ଏଇଠି ମୁଁ ଆପଣମାନଙ୍କୁ ନର୍ଡିସ୍କ ମ୍ୟୁଜିୟମର କିଛିଟା କ୍ଲିପ୍ ଦେଖାଉଛି। ନର୍ଡିସ୍କ ମ୍ୟୁଜିୟମ୍ ସ୍ପେଶାଲି ହେଉଛି ସ୍ୱିଡ଼ିଶ କଲଚର, ଲାଇଫଷ୍ଟାଇଲ୍, ପାଷ୍ଟରେ କେମିତି ଥିଲା, ଏବେ କେମିତି ଅଛି, ସବୁକିଛିର ଡିଟେଲିଂ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଠିକି ସ୍ୱିଡେନର traditional life, fashion, furniture, festival, ତାଙ୍କର ଡେଲି ଲାଇଫଷ୍ଟାଇଲ୍, ସେମାନେ କ'ଣ ୟୁଜ୍ କରୁଥିଲେ, ତାଙ୍କର ସ୍ଲେଜ୍, ସ୍କିଜ୍, ନର୍ମାଲ ଲାଇଫ୍ରେ ସେମାନେ କ'ଣ ସବୁ ୟୁଜ୍ କରନ୍ତି, ବହୁତ କିଛି ଜିନିଷ, ବହୁତ କିଛି, କ'ଣ ସବୁ କପଡ଼ା ସେମାନେ ପିନ୍ଧନ୍ତି, କ'ଣ ସବୁ ୟୁଜ୍ କରନ୍ତି, କେମିତି ସ୍ଲେଜିଂ ହୁଏ, ସବୁକିଛି ଆପଣମାନଙ୍କୁ ଏଠି ବହୁତ ବଢ଼ିଆ ସେ ଦେଖିବାକୁ ମିଳିଯିବ। ଆଉ ବହୁତ ହି ଅର୍ଗାନାଇଜ୍ଡ ୱେରେ ଅଛି ଆଉ ବହୁତ ବହୁତ ଇନଫର୍ମେଟିଭ୍, ମାନେ ଟୋଟାଲ୍ ନର୍ଡିସ୍କ ଏରିଆର ସବୁକିଛି ଇନଫର୍ମେସନ୍ ଏଠି ଆପଣମାନଙ୍କୁ ବହୁତ ବଢ଼ିଆ ସେ ଦେଖିବାକୁ ମିଳିଯିବ। ତ ଏଇଟା ବି ବହୁତ ହି ବଡ଼ ମ୍ୟୁଜିୟମ୍ ଥିଲା। ଏହାର ଛୋଟ ଛୋଟ କିଛିଟା ପାର୍ଟ ହିଁ ବୁଲି ହେଲା, ଏତେ ଭିଡ଼ ଥିଲା ତ ସବୁକିଛି ତ ଏକ୍ସପ୍ଲୋର କରିହେବନି। ଏଠି କିଛିଟା ଅଛି ସେମାନଙ୍କର କପଡ଼ା, ତାଙ୍କର ଯେଉଁଟା ଥାଏ ଜୀବଜନ୍ତୁର ସବୁ ଛାଲ ସେମାନେ ୟୁଜ୍ କରନ୍ତି ଥଣ୍ଡାରୁ ନିଜକୁ ସେଭ୍ କରିବା ପାଇଁ, ତାର ଡିଟେଲ୍ ସବୁକିଛି ଏଠି ଦେଖିବାକୁ ମିଳିଯାଏ। ଆଉ ବହୁତ ସୁନ୍ଦର ମ୍ୟୁଜିୟମ୍, ବହୁତ ବଡ଼ ମ୍ୟୁଜିୟମ୍, ଆପଣମାନଙ୍କୁ ବହୁତ ମଜା ଆସିବ ଏଠି ଆସିକି ଦେଖିବା ପାଇଁକି। Prisi is in my video. Say hello.
Hello.
Okay, ତ ପ୍ରିସି ଆମର ଯାଇଥିଲା ନର୍ଡିସ୍କା ମ୍ୟୁଜିୟମ୍ ବୁଲିବା ପାଇଁକି। ଏବେ ମୁଁ ପ୍ରିସିକୁ ନେଇ ଆସିଛି ଟିକେ ୟୁନିବାକେନ୍ ଯିବା ପାଇଁ। ଆମେ ୟୁନିବାକେନ୍ ପାଇଁକି ଲାଇନ୍ରେ ଲାଗିଛୁ ଆଉ ପାଖାପାଖି ଅଧଘଣ୍ଟା ହେଇଗଲାଣି ଆମେ ଏଠି ଲାଇନ୍ରେ ଠିଆ ହେଇଛୁ। ଆଉ ଏଇଟା ହେଉଛି ପ୍ଲେ ଏରିଆ ଛୋଟ ପିଲାଙ୍କ ପାଇଁକି। So Prisi will play there. Yes. Prishi, come.
Försöker komma på vilka mer han känner av. Jag vet inte.
Remember when they had an outing and Marty jumped off the roof of the woodshed and nearly killed herself?
Wow. Titta! Jag kan flyga!
Abe made up all kinds of crazy stories.
You like it?
Like the night when he persuaded Marty to go into the wash house and pretended to be a ghost.
Det är jag som gräver kråk.
Oh, look, there is a ghost.
Oh, how they searched. He had a good heart, that Emil.
We are going up, okay? କ'ଣ କହିଲା?
He's probably down there, waiting for Carlson as usual.
କୋଉ system?
Carlson is a handsome, intelligent, and reasonably stout man in his prime. And he flies in when he likes.
ଓଇ, ଆମେ କୋଉ ପଟେ ଯିବା? କୋଉ ପଟେ ଆମେ? ଓ, ଆମ ପାଇଁ ଡୋର ଖୋଲିଗଲା।
And here it is.
O wow, next door ବି ଖୋଲିବ।
Yes.
We are inside a house, Prisi.
Yeah. Look, that's his bed.
Oh dear, oh dear, what a mess.
Mess.
That's a puzzle.
ଏବେ ଏଇ ଡୋରଟା ଖୋଲିବ ଓ।
We don't want to stop here.
ହୁଁ।
But what has happened to us now? We have become as small as Simon Small himself.
Ooh.
Ronja and Birk too.
Ronja Söstra.
They had moved to the bear's cave to get some peace and escape from the row between Matt's robbers and Borka's robbers. Matt's robbers were standing beside
What? Oh, look, there are castle.
Borka, din ärkemickel! Jag ska häva dig ut ur Mattis borgar. Tar och pipsvängen med dig, Matti!
But in the end, they became friends.
Oh, there is fire in the house.
Sick little brother on his back and jumped out of the window.
It looks so real.
There was no more Jonathan. He died when he jumped out. And poor Rusky was left alone fishing.
Prissy, look.
Imagine Rusky's joy.
You like it?
But in Nangijala,
ଝିଅ, ବାହାରେ ଗୋଟେ ହର୍ସ ଅଛି, ଚାଲ ସେଠି ଫଟୋ ଉଠେ। ସୋ ଏବେ ଆମର ଟାଇମ୍ ହେଇଗଲାଣି 8:30। ଆଉ ୟୁନିବାକେନ୍ ଭିତରଟା ବହୁତ ହି ସୁନ୍ଦର ଥିଲା, ବହୁତ ବଢ଼ିଆ ଥିଲା। ମୁଁ ଅଳ୍ପ କିଛି କିଛିଟା ପାର୍ଟ ରେକର୍ଡ଼ କରିଛି, ଯେଉଁଟାକି ଆପଣମାନେ ଦେଖିଥିବେ। ତ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି ମୋତେ କମେଣ୍ଟରେ କହିବେ। ଆଉ ଏବେ ସନ୍ଧ୍ୟା ହେବା ଷ୍ଟାର୍ଟ ହେଇଗଲାଣି ଆଉ ଆମେ ବି ପୁରା ଟାୟାର୍ଡ଼ ଆଉ ଏବେ ଥଣ୍ଡା ବି ଲାଗିବା ଷ୍ଟାର୍ଟ ହେଇଗଲାଣି। ସୋ ଆମେ ୱେଟ୍ କରୁଛୁ ଟ୍ରାମ୍ ପାଇଁକି। ଟ୍ରାମ୍ ନେଇକି ଯିବା ଟି ସେଣ୍ଟ୍ରାଲ, ସେଠୁ ଘରକୁ ଯିବା। ଆଜି ଆଉ ବୁଲି ହେବନି। ୟୁନିବାକେନ୍ ପାଇଁକି ଏତେ ଟାଇମ୍ ଲାଗିଗଲା କି ଆଜି ଆଉ ବୁଲିବା ପାଇଁକି, ୱେଟ୍ କରିବା ପାଇଁକି, କିଛି ବି କରିବା ବିଲକୁଲ ଇଚ୍ଛା ନାହିଁ। ଓକେ,